କ୍ରିକେଟ ହେଉ କି ହକି, ନ୍ୟୁଜିଲାଣ୍ଡ ଟିମ୍ ଗତ କିଛି ବର୍ଷରେ ଅନେକ ଥର ଭାରତୀୟ ଫ୍ୟାନ୍ସଙ୍କ ମନ ଭାଙ୍ଗି ଆସିଛି। ଏହି କାରଣ ପାଇଁ ଏବେ ଯେତେବେଳେ ଓମେନ୍ସ ଅଣ୍ଡର 19 ଟି20 ବିଶ୍ୱକପ୍ର ସେମିଫାଇନାଲରେ ଭାରତର ସାମ୍ନା ନ୍ୟୁଜିଲାଣ୍ଡ ସହିତ ହେବାକୁ ଯାଉଛି, ଭାରତୀୟ ଫ୍ୟାନ୍ସଙ୍କ ହାର୍ଟବିଟ୍ ପୁଣି ଥରେ ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଅଣ୍ଡର 19 ଟି20 ବିଶ୍ୱକପ୍ 2023ର ଚାରୋଟି ସେମିଫାଇନାଲିଷ୍ଟ ଦଳ କିଏ କିଏ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଛି। ଏବେ ପୁଣି ଭାରତର ସାମ୍ନା ନ୍ୟୁଜିଲାଣ୍ଡ ସହିତ ହେବାକୁ ଥିବାବେଳେ ଅଷ୍ଟ୍ରେଲିଆର ସାମ୍ନା ଇଂଲଣ୍ଡ ସହିତ ହେବ ବୋଲି ଜଣାପଡ଼ିଛି। ତେବେ ନ୍ୟୁଜିଲାଣ୍ଡ ଦ୍ୱାରା ଭାରତୀୟ ଫ୍ୟାନ୍ସଙ୍କ ମନ ଭାଙ୍ଗିବା ଯାତ୍ରା ଆରମ୍ଭ ହୋଇଥିଲା 2019 ବିଶ୍ୱକପ୍ରୁ, ଯେତେବେଳେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଭାରତକୁ ଧୂଳି ଚଟାଇଥିଲା ଏବଂ ସେହି ବିଶ୍ୱକପ୍ରେ ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରନ୍ ଆଉଟ୍ ହେବା ଦୃଶ୍ୟ ଆଜି ବି ପ୍ରତି ଭାରତୀୟ ଫ୍ୟାନ୍ସଙ୍କୁ ମନେଥିବ ନିଶ୍ଚିତ। ଏହାପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତକୁ ପରାସ୍ତ କରିଥିଲା। ଏହାକୁ ବାଦ ଦେଲେ ଏବେ ଜାରି ଥିବା ହକି ବିଶ୍ୱକପ୍ 2023ର କ୍ରସ୍ ଓଭରରେ ଯେତେବେଳେ ଭାରତର ସାମ୍ନା ନ୍ୟୁଜିଲାଣ୍ଡ ସହିତ ହୋଇଥିଲା, ସେଠି ବି ଭାରତକୁ ପରାଜୟ ସହିତ ଟୁର୍ଣ୍ଣାମେଣ୍ଟରୁ ବାହାରି ଯିବାକୁ ପଡ଼ିଛି। ଆଉ ଏମିତିରେ ଯେତେବେଳେ ଓମେନ୍ସ ଅଣ୍ଡର 19 ବିଶ୍ୱକପ୍ ସେମିଫାଇନାଲର ସେଡ୍ୟୁଲ୍ ସ୍ପଷ୍ଟ ହୋଇସାରିଛି, ସୋସିଆଲ ମିଡିଆରେ ଫ୍ୟାନ୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।